ପିପିଲି ଉପନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ବିଭିନ୍ନ ଦଳ ନିର୍ବାଚନୀ ସଭା ସହ କର୍ମୀ ସମ୍ମିଳନୀ କରୁଛନ୍ତି। ବିଜେଡି ପକ୍ଷରୁ ପିପିଲି ବ୍ଲକ କଣ୍ଟି ପଞ୍ଚାୟତର ବାରିମୂଳ ଗାଁରେ କର୍ମୀ ସମ୍ମିଳନୀ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଘୋଷଣା ହୋଇଥିବା ବେଳେ ଏବେ ପିପିଲି ବ୍ଲକର ବିଭିନ୍ନ ସ୍ଥାନରେ ହିଁ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜନ କରାଯାଉଛି। ଏବେ ଆମେ ଅଛେ କଣ୍ଟି ପଞ୍ଚାୟତର ବାରିମୂଳ ଗାଁରେ, ଯେଉଁ ଗାଁରେ କି କର୍ମୀ ସମ୍ମିଳନୀ ଆଜି ଆୟୋଜନ କରାଯାଇଛି। ଆସନ୍ତୁ, ଆମ ସହିତ ସରପଞ୍ଚ ଅଛନ୍ତି। କେମିତି କ'ଣ ରହୁଛି ଏ କର୍ମୀ ସମ୍ମିଳନୀ?
ଯେଉଁ ଲଢ଼େଇ ହେବ, ଆମ ନେତା ସବୁବେଳେ କହୁଥିଲେ ଏଠି ଲଢ଼େଇ ହେବନି, ଏଠି ଏକତରଫା ଭୋଟ ଭାବେ ରୁଦ୍ର ପ୍ରତାପ ଭାଇ 100% ଭାବେ ଜିତିକି 17 ତାରିଖରେ ଆମେ ବିପୁଳ ପରିମାଣରେ ଭୋଟରେ ଜିତିବେ।
ଆମ ସହିତ ଅଛନ୍ତି ଏଲିନା ଦାସ, ଯିଏକି ଆସିଛନ୍ତି, ଆଜି ଦାୟିତ୍ୱରେ ରହିଛନ୍ତି। କିଭଳି ରହିଛି ସଂଗଠନୀୟ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ଆଜି ଯେଉଁ କଣ୍ଟି ପଞ୍ଚାୟତର 13-14 ନମ୍ବର ୱାର୍ଡ଼ରେ ରହିଛୁ, ଏଇଠି ସବୁବେଳେ ସମସ୍ତଙ୍କର, ଆମେ ଆଗରୁ ବି ଆସିଛୁ, ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ରଙ୍କୁ ଟିକେଟ୍ ମିଳୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଜନମାନସର ନେତା, ସବୁବେଳେ ଜନସାଧାରଣ ଯାହା ଚାହାନ୍ତି ସେ ସେୟା କରନ୍ତି। ତେଣୁ ତାଙ୍କ ଇଚ୍ଛା କ୍ରମେ ଆଜି ରୁଦ୍ର ପ୍ରତାପ ମହାରଥୀଙ୍କୁ ଟିକେଟ୍ ମିଳିଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ବହୁତ ଖୁସିର ପରିବେଶ ଅଛି। ଏବଂ ଆମେ ଯଦି ଦେଖିବା, ବିଗତ ଦିନରେ ଯେତେଥର ବି ନିର୍ବାଚନ ହେଇଛି, ସବୁବେଳେ ବିଜୁ ଜନତା ଦଳ ସହିତ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସହିତ 50%ରୁ ଅଧିକା ଭୋଟ ଆମ ସାଙ୍ଗରେ ରହିଛି। ତେଣୁ 50% ଭୋଟଟା ତ ଆମର ନିଶ୍ଚିତ ଅଛି। ଯେହେତୁ ଯୁବପିଢ଼ିକୁ ଏଥର ପ୍ରାଧାନ୍ୟ ଦିଆଯାଉଛି, ଜଣେ ଯୁବକକୁ ଟିକେଟ୍ ଦିଆଯାଇଛି, ତ ନୂତନ ଭୋଟର୍ସ ଆମ ସାଙ୍ଗରେ ଜଡ଼ିତ ହେଇକି ରହିବେ, ସେ ଆଶା ଆମର ରହିଛି।
ନିଶ୍ଚିତ ଭାବରେ କହିବେ, ଆମ ସହିତ ଯିଏ ଅଛନ୍ତି ସଂଗଠକ ଏଠାର ମୁଖ୍ୟତଃ ସଂଗ୍ରାମ କେଶରୀ ପାଇକରାୟ, କହିବେ କି ସଂଗଠନକୁ କିଭଳି ଭାବରେ ଅଧିକ ଯାହା ଥିଲା ପୂର୍ବ ଅପେକ୍ଷା ଏଥର ଅଧିକ କିଭଳି ଭାବରେ କରାଯାଉଛି, କେଉଁ ସ୍ତରର କାର୍ଯ୍ୟକ୍ରମ ଚାଲିଛି?
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରୁଦ୍ରପ୍ରତାପ ମହାରଥୀଙ୍କୁ ଟିକଟ ଦେଲା ପରେ ମଧ୍ୟ ଏଠି ଉତ୍ସାହ, ଆହୁରି ଉତ୍ସାହ ଦେଖାଦେଇଛି। ଏବଂ ଆଜି ଆପଣମାନେ ଦେଖୁଥିବେ, ମାତ୍ର ଏଠି ଯୋଡ଼ିଏ ୱାର୍ଡ଼ରେ ମହିଳା ଏବଂ ବୟସ୍କ ଗୁରୁଜନ, ଯୁବକ, ଛାତ୍ରମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ହଜାର ହଜାର ଭୋଟରେ ଏମାନେ ପଞ୍ଚାୟତରେ ମଧ୍ୟ ଆମେ ପୂରେଇ ଦେବୁ ନାହିଁ, ଗୋଟିଏ ପକ୍ଷିଆ ଭୋଟ କରିବୁ, ଗୋଟିଏ ସାଇଡ୍ ଭୋଟ ହେବ, ବିଜୁ ଜନତା ଦଳ ସପକ୍ଷରେ ଭୋଟ ହେବ ଏବଂ ବିଜୁ ଜନତା ଦଳ ବିପୁଳ ଭୋଟରେ ଏଠୁ ବିଜୟ ହାସଲ କରିବ, ଏ ଲକ୍ଷ୍ୟ ଦେଖାଗଲାଣି, ଏ ସୂଚନା ମିଳିଲାଣି।
ନିଶ୍ଚିତ ଭାବରେ ଯାହା ରହିଛି, ଏଠି ଲଢ଼େଇ ହେବ ନାହିଁ, କେବଳ ଏକପାଖିଆ ଭୋଟ ହିଁ ଏଠି ହେବ। ଆଉ ଏକପାଖିଆ ଭୋଟରେ ଯିଏ ବିଜେଡି ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏହା ଥିଲା ଆଜି ବିଜୁ ଜନତା ଦଳର କଣ୍ଟି ବାରିମୂଳଠାରେ ଆୟୋଜିତ କର୍ମୀ ସମ୍ମିଳନୀ। ପିପିଲୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।